କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ପାର୍କିଂର ବ୍ୟବସ୍ଥା କରାଯାଇଛି। ମାତାମଠ ଦେଇ ରିଙ୍ଗ ରୋଡ୍ରେ ଆସୁଥିବା ଗାଡ଼ିଗୁଡ଼ିକ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିପାରିବେ। ହାଉଡ଼ା ମୋଟର ଛକ ଏବଂ ମଣିସାହୁ ଛକ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ରିଙ୍ଗ ରୋଡ୍ରେ ଯାଇ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିପାରିବେ। ଚହଟାହଟ ଛକ ପଟୁ ଆସୁଥିବା ଗାଡ଼ିଗୁଡ଼ିକ କାର୍ତ୍ତିକେଶ୍ୱର ଗଡ଼ାରେ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିପାରିବେ। କନିକା ଛକ, ବିଜୁ ପଟ୍ଟନାୟକ ଛକ ଏବଂ ମଧୁସୂଦନ ନଗର ଛକ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଆନନ୍ଦ ଭବନ ପଡ଼ିଆରେ ପାର୍କିଂ କରିପାରିବେ। ଚଣ୍ଡୀ ଛକ ଏବଂ କଳା ବିକାଶ କେନ୍ଦ୍ର ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଦୟାଶ୍ରମ ସାମ୍ନା ପଡ଼ିଆରେ ପାର୍କିଂ କରିବେ। ଓସିଏ ପାର୍କିଂ ପାସ୍ ହୋଇଥିବା ବ୍ୟକ୍ତି ମଧୁସୂଦନ ଷ୍ଟାଚ୍ୟୁ କିମ୍ବା ନାରୀ ସେବା ସଦନ ଛକ ଦେଇ ଓସିଏ ପଡ଼ିଆରେ ପାର୍କିଂ କରିବେ। ଜାଭିୟର ଗ୍ରାଉଣ୍ଡ ପାସ୍ ପାଇଥିବା ବ୍ୟକ୍ତି ଗେଟ୍ ନମ୍ବର 14ରେ ଯାଇ ପଡ଼ିଆରେ ପାର୍କିଂ କରିବେ। ହାଉଡ଼ା ମୋଟର ଛକ ଏବଂ ଗୌଡ଼ାଗଡ଼ା ଛକରୁ ଆସୁଥିବା ଗାଡ଼ି ସିଧା ଆକାଶବାଣୀ କେନ୍ଦ୍ର ଆଡ଼କୁ ଆସିପାରିବେ ନାହିଁ। ବିଜୁ ପଟ୍ଟନାୟକ ଛକ ଆଡ଼ୁ ଆସୁଥିବା ଗାଡ଼ି ପିଏଚ୍ଡି ଅଫିସ୍ ଛକ ପାଖରୁ ସିଧା ବାରବାଟୀ ଷ୍ଟାଡିୟମ ରୋଡ୍ ଆଡ଼କୁ ଆସିପାରିବେ ନାହିଁ। ବିଜୁ ପଟ୍ଟନାୟକ ଛକ ଏବଂ ମଧୁସୂଦନ ନଗର ଆଡ଼ୁ ଆସୁଥିବା ଗାଡ଼ି ଜିଲ୍ଲା ପୋର୍ଟ ଦେଇ ବାଲିଯାତ୍ରା ପଡ଼ିଆ କିମ୍ବା ଚମ୍ପାବନ ରୋଡ୍କୁ ଆସିପାରିବେ ନାହିଁ। ଚଣ୍ଡୀ ଛକ ପଟୁ ଆସିଥିବା ଯାନବାହନଗୁଡ଼ିକ ପିଏଚ୍ଡି ଅଫିସ୍ ଛକରୁ ସିଧା ବାରବାଟୀ ଷ୍ଟାଡିୟମ ଛକ ଆଡ଼କୁ ଆସିପାରିବେ ନାହିଁ। ବକ୍ସିବଜାର ସମାଜ ଅଫିସ୍ ଛକ ଆଡ଼ୁ ଆସୁଥିବା ଯାନବାହନଗୁଡ଼ିକ ହନୁମାନ ମନ୍ଦିର ଛକରୁ ସିଧା ଆୟକର ଭବନ ଆଡ଼େ ଯାଇପାରିବେ ନାହିଁ। ରିଜର୍ଭ ପୋଲିସ ଲାଇନ୍ ଆଡ଼ୁ ଆସୁଥିବା ଯାନବାହନଗୁଡ଼ିକ ଓଡ଼ିଶା ପୋଲିସ ଆସୋସିଏସନ୍ ଛକରୁ ବାରବାଟୀ ଷ୍ଟାଡିୟମ ଆଡ଼କୁ ଯାଇପାରିବେ ନାହିଁ। ମଧୁସୂଦନ ଛକଠାରୁ କୌଣସି ଯାନବାହନ ସିଧା ବାରବାଟୀ ଷ୍ଟାଡିୟମ ଆଡ଼କୁ ଯାଇପାରିବେ ନାହିଁ।